ଓଡ଼ିଶାର ଦ୍ୱିତୀୟ ପୁରାତନ ପୌରସଂସ୍ଥାର ମାନ୍ୟତା ପାଇଛି ବ୍ରହ୍ମପୁର ପୌରସଂସ୍ଥା ବା ବିଏମ୍ସି। ଏହାଦ୍ୱାରା ଅନେକ ପ୍ରକଳ୍ପ କରାଯାଇଛି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ମାର୍ଟ ରୋଡ୍ ଏବଂ ଡ୍ରେନ୍ର ନିର୍ମାଣ କାମ। ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ କାମ ସରିପାରୁନାହିଁ। କାରଣ ଅଭାବ ରହିଛି ବିଭାଗ ବିଭାଗ ଭିତରେ ସମନ୍ୱୟର। ସେପଟେ କାମ ସରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଲୋକପ୍ରତିନିଧି। ବେଡ଼ି ଉପରେ କୋରଡ଼ା ମାଡ଼ ପରି ନିର୍ମାଣକୁ ନେଇ ଅନେକ ଲୋକ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଗୋଟିଏ ପଟେ କାମରେ ବିଳମ୍ବ ଏବଂ ଅନ୍ୟପଟେ ନିମ୍ନମାନର କାମକୁ ନେଇ ଲୋକଙ୍କ କ୍ଷୋଭ ବଢ଼ି ଚାଲିଛି।
ରାଜ୍ୟ ସରକାରଙ୍କର ଫୋକସ୍ରେ ବ୍ରହ୍ମପୁର ସହର। ଏଣୁ ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏସବୁ ଭିତରେ ଦେଖିବାକୁ ମିଳୁଛି ଏକ ବିଚିତ୍ର ଚିତ୍ର। ଗୋଟିଏ ସଂସ୍ଥା କାଟି ଚାଲିଛି, ଗୋଟିଏ ସଂସ୍ଥା ଭାଙ୍ଗି ଚାଲିଛି, ଆଉ ଏକ ସଂସ୍ଥା ଗଢ଼ି ଚାଲିଛି। ହେଲେ ନା ଜନପ୍ରତିନିଧି ଖୁସି ଅଛନ୍ତି, ନା ସହର ବାସିନ୍ଦା ଖୁସି ଅଛନ୍ତି। ଆଜିର ରିପୋର୍ଟର ସ୍ପେଶାଲ ଦେଖିବା ସେ ସମ୍ପର୍କିତ ଖବର। କେବେ ସରିବ ବ୍ରହ୍ମପୁରର ବିକାଶ ଓ ସୌନ୍ଦର୍ଯ୍ୟକରଣର କାମ?
ରାଜନୈତିକ, ଭୌଗୋଳିକ ଓ ଐତିହାସିକ ଦୃଷ୍ଟିକୋଣରୁ ବ୍ରହ୍ମପୁର ସହରର ଚିତ୍ର ଢେର ବଦଳିଗଲାଣି। ଏକଦା ମାଦ୍ରାସ ପ୍ରୋଭିନ୍ସ ଅଧୀନରେ ଥିବା ବ୍ରହ୍ମପୁର ସହର ଏବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଆଗକୁ ଆଗକୁ ବଢ଼ି ଚାଲିଛି। ଓଡ଼ିଶାର ଦ୍ୱିତୀୟ ପୁରାତନ ପୌରସଂସ୍ଥାର ମାନ୍ୟତା ପାଇଛି ବ୍ରହ୍ମପୁର ପୌରସଂସ୍ଥା। ଏହାଦ୍ୱାରା ଅନେକ ପ୍ରକଳ୍ପ କରାଯାଇଛି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ମାର୍ଟ ରୋଡ୍ ଓ ଡ୍ରେନ୍ର ନିର୍ମାଣ କାମ। ଚିହ୍ନଟ ହୋଇଥିବା 8ଟି ରାସ୍ତା ପାଇଁ 42 କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ କାମ ସରିପାରିଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଲୋକପ୍ରତିନିଧି। ହେଲେ କ'ଣ ହେବ, ସମାଧାନର ବାଟ ଫିଟିଲେ ତ। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ନିର୍ମାଣକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଟିପିଏସ୍ ଓଡିଏଲ୍ ତଥା ବିଦ୍ୟୁତ୍ ବଣ୍ଟନ ସଂସ୍ଥା ପକ୍ଷରୁ ସଜଡ଼ା ଯିବା ନାଁରେ ବ୍ୟାପକ ଭାବରେ ଗଛ କଟା ଚାଲିଛି। ଅନ୍ୟପଟେ ଜାନିବିଲି ମେଗା ଜଳ ପ୍ରକଳ୍ପ କାମ ହାତକୁ ନେଇଥିବା ଏଲ୍ଆଣ୍ଡଟି ଏବେ ବି ସହରର ରାସ୍ତା ଖୋଳି ଚାଲିଛି ପାଇପ୍ ବିଛାଇବା ପାଇଁ। ଏସବୁ ଭିତରେ ବ୍ରହ୍ମପୁର ମହାନଗର ନିଗମ ନିର୍ମାଣ କାମ ଚଳାଇଛି। ଅନ୍ୟ ଦୁଇ ସଂସ୍ଥାର ଭୁଲ ଭଟକାକୁ ନିଗମ ସ୍ୱୀକାର କରୁଛି। ମାତ୍ର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନ୍ୟର ଆର୍ଥିକ ବୋଝ ମୁଣ୍ଡାଇବା ସହ ପାଟି ବନ୍ଦ ରଖିବାକୁ ଶ୍ରେୟ ମଣିଛି।
ଯେଉଁ ଜାନିବିଲି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟରେ ସବୁ ଜାଗାକୁ କେଉଁଠି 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 ବାକି ରହିଯାଇଥିବ, ତାପରେ ପରେ ଆପଣଙ୍କର ଲାଇନ୍ ଦିଆ ହେଇସାରିଲା ପରେ ବି ଆଉ କିଛି ଲୋକଙ୍କର ଯେତେବେଳେ ଡିମାଣ୍ଡସ୍ ଆସୁଛି, ତ ସେ ଭିତରେ ଯେତେବେଳେ ଦେଖୁଛନ୍ତି ଯେ ହଁ, ଘର ଛାଡ଼ି ଯାଇଛି, ପୁଣି କରାହେଉଛି। ତ ଆମେ ଏଲ୍ ଏନ୍ ଟି କୁହନ୍ତୁ କିମ୍ବା ଟାଟା କୁହନ୍ତୁ କିମ୍ବା ଯେଉଁ ଡ୍ରେନ୍ ତିଆରି କରାହେଉଛି କୁହନ୍ତୁ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ମାନେ ଗୋଟେ ଜିନିଷ ଆପଣ କରିବା ଆଗରୁ, କରିସାରିଲା ପରେ ଆପଣ ଯାହା ଦାୟିତ୍ୱ ଦିଆଯାଇଛି, ଯେମିତିକି ଏଲ୍ ଏନ୍ ଟିକୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ଖୋଳିବେ, କିନ୍ତୁ ପୁଣି ସେମାନେ ଠିକ୍ ସେ ରାସ୍ତାକୁ ତିଆରି କରିବେ। ଆପଣଙ୍କର ଟାଟାଙ୍କ କଥା କୁହନ୍ତୁ, ସେମାନେ ଯେଉଁ ପୋଲ୍ ଗୁଡ଼ାକୁ ସ୍ଥାନାନ୍ତରୀକରଣ କରିବେ, ଟାଇମ୍ରେ ସ୍ଥାନାନ୍ତରୀକରଣ କରିବେ, ଯାହାଦ୍ୱାରା କି ଆମେ ରୋଡ଼ କିମ୍ବା ଡ୍ରେନ୍ ତିଆରି କଲାବେଳେ ସେଗୁଡ଼ାକ ତାପରେ ଆଉଥରେ ତିଆରି କରିକି ଖରାପ ନ ହେବ ରାସ୍ତା ଆଉ ଡ୍ରେନ୍, ସେଥିପାଇଁ ଧ୍ୟାନ ଦେଉଛୁ ଆଉ ଆମେ ଆମର ଚେଷ୍ଟା ଚଲେଇଛୁ।
L N T B, L N T PHD ତାର ପାଇପ୍ ଲାଇନ୍ କାଟୁଛି, ତାକୁ ବି ଆମେ କୋଅର୍ଡ଼ିନେସନ୍ କରିକି ଆମେ ଆମର ଡେଭଲପମେଣ୍ଟ କାମକୁ ଆଗେଇ ନେଉଛୁ। ଏବେ ବି ଭିତରେ ଗୋଟେ କୋଅର୍ଡ଼ିନେସନ୍ କମିଟି ହେଇଥିଲା ଏମ୍ଏଲ୍ଏ ମେୟରଙ୍କ ଅଧ୍ୟକ୍ଷତାରେ। ସେଠି ଡିସାଇଡ଼୍ ହେଇଛି ସମସ୍ତଙ୍କର କୋଅର୍ଡ଼ିନେସନ୍ ରହିକି କାମଟାକୁ ଆଗେଇବେ। ତାର ନିର୍ମାଣ ଦାୟିତ୍ୱ ସେମାନେ କରିବା କଥା, କିନ୍ତୁ ଆମେ ପବ୍ଲିକଙ୍କ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ବିଏମ୍ସି ସେଟାକୁ କରିଦେଉଛୁ। ଆଉ ଏଲ୍ ଏନ୍ ଟି ସେ ତାର ସେ କହୁଛି ମୋର ପ୍ରୋଜେକ୍ଟ କ୍ଲୋଜ୍ ହେଇଗଲା, ମୋର ଆଉ ଏଥିରେ କିଛି ଫଣ୍ଡସ୍ ନାହିଁ, ମୁଁ ଆଉ କରିବିନି। ଆମେ ବାଧ୍ୟ ହେଇକି ଲୋକଙ୍କର ଇଏ ପାଇଁ ଆମେ କରୁଛୁ।
ପ୍ରାୟ 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ସହରରେ ରହିଛି 400 ବର୍ଗ କିଲୋମିଟର ରାସ୍ତା ଓ 800 ବର୍ଗ କିଲୋମିଟରର ନାଳ। ଏମିତି ତ ବର୍ଷ ତମାମ ବିଭିନ୍ନ ସମୟରେ ରାସ୍ତା ଓ ନାଳ କାମ ହୋଇଆସୁଛି। ଏପରିକି 12 କୋଟି ଟଙ୍କା ବ୍ୟୟରେ ରାମଲିଙ୍ଗେଶ୍ୱର ପାର୍କ, 5 କୋଟି ଟଙ୍କା ବ୍ୟୟରେ ସ୍ପୋର୍ଟସ ଏରେନା, 2.5 କୋଟି ଟଙ୍କା ବ୍ୟୟରେ ଶ୍ମଶାନର ଉନ୍ନତି ଭଳି ଅନେକ ବିକାଶମୂଳକ କାମ ହୋଇଛି। ଏବେ ସହରର 42ଟି ୱାର୍ଡର କେତେକ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ନାଳଗୁଡ଼ିକର ଉଚ୍ଚତା ବଢ଼ାଇ ତା ଉପରେ ସିମେଣ୍ଟ ପ୍ଲେଟ୍ ପକାଇବାର ବ୍ୟବସ୍ଥା କରାଯାଉଛି।
ଏଥିପାଇଁ 4 କୋଟି ଟଙ୍କା ମଞ୍ଜୁର ହୋଇଛି। ଲଘୁଚାପ ଜନିତ ସାମାନ୍ୟ ବର୍ଷାରେ ତୁରନ୍ତ ଜଳ ନିଷ୍କାସନ ହୋଇପାରିନଥାଏ। ନାଳ ଉପରେ ପାଣି ବୋହିବାର ତିକ୍ତ ଅନୁଭୂତି ସହର ବାସିନ୍ଦା ଅଙ୍ଗେ ନିଭାଉଛନ୍ତି। ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ପୂର୍ବରୁ ଅନେକ ସ୍ଥାନରେ ନାଳର ଉଚ୍ଚତା ବଢ଼ାଇ ସିମେଣ୍ଟ ପ୍ଲେଟ୍ କଭର ଦିଆଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିରୁଜି ଯାଉଛି। ଅନେକ ସ୍ଥାନରେ ନାଳକୁ ନାଳ ସଂଯୋଗ ହୋଇନାହିଁ। ଏବେ ବି ନାଳ ଓ ରାସ୍ତା ଉପରେ ପାଣି ପ୍ରବାହିତ ହେବାର ସମସ୍ୟା ଲାଗି ରହିଛି। ଏବେ ସ୍ମାର୍ଟ ରୋଡ ନାଁରେ ରାସ୍ତାର ଦୁଇ ପାର୍ଶ୍ୱରେ ଉଚ୍ଚା ନାଳ ନିର୍ମାଣ ସହ ରାସ୍ତା ଉପରେ ଫ୍ଲେଭର ବକ୍ସ ପକାଇ କାମ କରାଯାଉଛି। ତେବେ ନିମ୍ନମାନର କାମ ହେଉଥିବାରୁ ଅନେକ ସ୍ଥାନରେ କାମ ନ ସରୁଣୁ ଭାଙ୍ଗିରୁଜି ଗଲାଣି। ରାସ୍ତାର ଓସାର ମଧ୍ୟ କମିଯାଇଛି। ଲୋକଙ୍କ ଦୁର୍ଦ୍ଦଶା ଏତିକିରେ ସରିନାହିଁ। ଜାନିବିଲି ଜଳ ପ୍ରକଳ୍ପ କାମ ହାତକୁ ନେଇଥିବା ଏଲ୍ଆଣ୍ଡଟି ଏବେ ବି ବିଭିନ୍ନ ସାହି ରାସ୍ତା ଖୋଳି ଚାଲିଛି। ନିୟମ ଅନୁଯାୟୀ ପରବର୍ତ୍ତୀ ସମୟରେ ରାସ୍ତା ନିର୍ମାଣ କରୁନାହିଁ ଏହି କମ୍ପାନୀ। ଫଳରେ ବିଏମ୍ସିକୁ ହିଁ ତାର ବୋଝ ମୁଣ୍ଡାଇବାକୁ ପଡୁଛି। ଏହାକୁ ନେଇ ବିଧାୟକ ଓ ସାଂସଦ ଅସନ୍ତୁଷ୍ଟ। ବିରୋଧୀ ଦଳର ନେତାମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ଏଲ୍ଆଣ୍ଡଟି କିମ୍ବା ଜନସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ଏନେଇ ପ୍ରତିକ୍ରିୟା ଦେଉନାହାନ୍ତି। ବିଏମ୍ସି କର୍ତ୍ତୃପକ୍ଷ କିନ୍ତୁ ସମସ୍ୟାକୁ ସ୍ୱୀକାର କରିଛନ୍ତି। ନୂଆ ରାସ୍ତାଗୁଡ଼ିକ ଠାଏ ଠାଏ ଭାଙ୍ଗିରୁଜି ଗଲାଣି। ଗୋଟିଏ ପଟେ ରାସ୍ତା ଖୋଳା କାମ ସହ ଅନ୍ୟପଟେ ନିମ୍ନମାନର କାମକୁ ନେଇ ଲୋକଙ୍କ କ୍ଷୋଭ।
ଆପଣଙ୍କର ପେଭର ବ୍ଲକ୍ ପକାଇବାର କାମ ହେଉଛି ଯେମିତି ଗ୍ରାଉଣ୍ଡ ୱାଟର ରିଜର୍ଭ ହୋଇପାରିବ। ଆଜ ଆଗରୁ ଆମେ କଂକ୍ରିଟ୍ କରିଦେଉଥିଲେ ଏବଂ ବର୍ତ୍ତମାନ କଂକ୍ରିଟ୍ ନ କରିକି ପେଭର ବ୍ଲକ୍ କରାଯାଉଛି। ତେଣୁ ପେଭର ବ୍ଲକ୍ ପକାଇବା ଦ୍ୱାରା ରାସ୍ତା ସଂକୁଚିତ ହେବନି। ରାସ୍ତା ଯେମିତି ଚଉଡ଼ା ଥିଲା ସେ ଚଉଡ଼ା ରହିବ। ଯେତିକି ସିମେଣ୍ଟ କିମ୍ବା ପିଚୁ ଆପଣ ତାକୁ ରାସ୍ତା ଉପରେ କାହିଁ ଭାବୁଛନ୍ତି? ଆପଣ ଭାବନ୍ତୁ ଯେ ଯେଉଁଟା ପେଭର ବ୍ଲକ୍ ପଡ଼ିଛି ସେଇଟା ବି ଆପଣ ରାସ୍ତା ହିସାବରେ ବ୍ୟବହାର କରିପାରିବେ। ବାରମ୍ବାର ଆମେ ଏଲ୍ଏନ୍ଟିକୁ ତାଗିଦ କରାଯାଇଛି, କଲେକ୍ଟର ମହୋଦୟ ମଧ୍ୟ ତାଗିଦ କରିଛନ୍ତି ଏବଂ ତାଙ୍କୁ ବହୁ ପ୍ରକାର ମଧ୍ୟ ବହୁ ସ୍ତରରେ ତାଙ୍କୁ କୁହାଯାଇଛି, କିନ୍ତୁ ସେମାନେ ମଧ୍ୟ ଟିକେ ବିଳମ୍ବ କରୁଛନ୍ତି। ଏବଂ ମୁଁ ଆଶା କରିବି ବର୍ତ୍ତମାନ ପ୍ରୋଜେକ୍ଟ ସରିବା ଉପରେ ଏବଂ ଯାହା ଆମର 10-15% ଲୋକଙ୍କର ରହିଯାଇଥିଲା, ଯେଉଁ ପ୍ରୋଜେକ୍ଟ ଆପଣଙ୍କର ଆସିଥିଲା 510 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆସିଥିଲା, ସେଥିରେ କିଛି ବ୍ରହ୍ମପୁର କିଛି ଏରିଆ ରହିଯାଇଥିଲା ଏବଂ ସେ ଏରିଆ ଗୁଡ଼ା ବର୍ତ୍ତମାନ ହେଉଛି।
ସୌନ୍ଦର୍ଯ୍ୟକରଣ ଦରକାର, କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ଆମେ ଯଦି ଯେଉଁ ଥିବା ଇନଫ୍ରାଷ୍ଟ୍ରକ୍ଚରକୁ ନଷ୍ଟ କରିବା ସେଇଟା ଉଚିତ ନୁହେଁ। ଏବଂ ଯଦି ସେଇଭଳି ଦରକାର ପଡ଼ୁଛି ନିହାତି, ତାହେଲେ ଖୋଳାଯିବ, ଗଛ କଟାଯିବ, କିନ୍ତୁ ସିଏ ଯେପରି ସୌନ୍ଦର୍ଯ୍ୟକରଣରେ ବାଧା ହେବନି ଏବଂ ପବ୍ଲିକକୁ ଅସୁବିଧା ହେବନି।
ଆଗାମୀ ଦିନରେ ଯେଉଁ ପ୍ରକାର ବ୍ରହ୍ମପୁରର ଗହଳି ଅବସ୍ଥା ଅଛି, ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ରହୁଛି, ଆହୁରି ବଢ଼ିବ। ସଂକୁଚିତ କରିବାଟା ଠିକ୍ ହେବ ନାହିଁ। କୌଣସି ମୁଁ ଭାବୁଛି ନିର୍ଦ୍ଦିଷ୍ଟ ପ୍ଲାନିଂ କରିକି ଏଗୁଡ଼ା କରାହେଉନି, ଇଏ ଗୋଟେ ମନ ଇଚ୍ଛା କରାଯାଉଛି। ଗୋଟିଏ ପଟେ ରୋଡ଼ ଏପଟେ ହେଉଛି, ଗୋଟିଏ ପଟେ ଜାନିବିଲ ପ୍ରୋଜେକ୍ଟ ନାଁରେ ପାଣି ଦେବା ନାଁରେ ରାସ୍ତା ଗୁଡ଼ାକୁ ମଝିରେ ଖୋଳି ଦିଆଯାଉଛି। ଇଏ ତାକୁ ପେଚ୍ ମଧ୍ୟ ପକାଯାଉନି। ଗୋଟେ ରାସ୍ତା ଏମିତି ଅବସ୍ଥା ହେଇଛି, ସାହି ଗୁଡ଼ିକର ରାସ୍ତା ଗୁଡ଼ାକ ଆଜି ମାନେ ମୋଟର ସାଇକେଲରେ ମଧ୍ୟ ଚଲେଇକି ଯିବାଟା ମଧ୍ୟ, ଜଣେ ପେସେଣ୍ଟ ଯିବାଟା ମଧ୍ୟ ଅତି ଅସୁବିଧାରେ ଯିବାକୁ ପଡ଼ୁଛି।
ଲୋ ଗ୍ରେଡ଼ରେ ଯିଏକି ସେ ଗ୍ରେଡ଼ଟା କମେଇବା ଯୋଗୁରୁ ଗୋଟେ ଗାଡ଼ି ଗଲେ ବଙ୍ଗା ବଙ୍ଗା ହେଇକିରି, ମାନେ ଅଳ୍ପ ଦିନ ଭିତରେ ଦବା ଦବି ହେଇକିରି ରୋଡ଼ଟା ବହୁତ ଖରାପ ହେଇଯାଉଛନ୍ତି। ଆ ଉପରେ କିଛି ଧ୍ୟାନ ଦେବା କଥା ବିଏମ୍ସି ଅଫିସ୍।
ଫେଭର ବ୍ଲକ କାମ ଗୁଡ଼ାକ ତ ଅତି ନିମ୍ନମାନର ମ୍ୟୁନିସିପାଲିଟି ଦ୍ୱାରା ହେଇଛି, ଯେଉଁଠି ଆପଣ ଦେଖିବେ ଅତି ନିମ୍ନମାନର କାମ। ଘଟଣା କ'ଣ ହେଇଛି, ଫେଭର ବ୍ଲକ ଗୁଡ଼ା ଦବି ଯାଇଛି, ଏମାନେ ଜାନିବିଲି ନାଁରେ ଗଳି କନ୍ଦି ଗୁଡ଼ାକ ଖୋଳି ଚାଲିଛନ୍ତି। ଏ ଲୋକମାନଙ୍କର ବଞ୍ଚିବା ବର୍ତ୍ତମାନ କଷ୍ଟ ହେଇଗଲାଣି। ଏ ଛୋଟ ଗୁଡ଼ା ଦୁର୍ଘଟଣାଠୁ ଆରମ୍ଭ କରି ଯେଉଁ ଅବ୍ୟବସ୍ଥା ଯେଉଁ ପ୍ରଶାସନ ତରଫରୁ ଯେଉଁ ଚାଲିଛି, ବିଭାଗୀୟ ଅବ୍ୟବସ୍ଥା ମଧ୍ୟ ଯେଉଁ ଚାଲିଛି, ଆଉ ସେଗୁଡ଼ାକ ହେଉଛି ଧର୍ମକୁ ମାତ୍ର ଆଖିଠାର।
କେଉଁଠି ରାସ୍ତା ନିର୍ମାଣ କାମ ଚାଲିଛି ତ ଆଉ କେଉଁଠି ରାସ୍ତା ଭଙ୍ଗା କାମ ଚାଲିଛି। ପଚାରିଲେ ତୁ ତୁ ମେ ମେର ଉତ୍ତର ମିଳୁଛି।
ରାସ୍ତାର ବିକାଶ ଓ ରକ୍ଷଣାବେକ୍ଷଣକୁ ନେଇ ସବୁବେଳେ ଲୋକଙ୍କ ଅଭିଯୋଗ। ସହରର 8ଟି ସ୍ଥାନରେ 42 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ସ୍ମାର୍ଟ ରୋଡ। ତଥାପି ଲୋକଙ୍କ ଦୁଃଖ ଓ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ। ସହରରେ ସବୁଜ ବଳୟ ସୃଷ୍ଟି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କରାଯାଉଛି। ରାସ୍ତା ଓ ସାହିରେ ଥିବା ପୁରୁଣା ଗଛକୁ କାଟି ଚାଲିଛି ବିଦ୍ୟୁତ୍ ବଣ୍ଟନ ସଂସ୍ଥା। ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଖୁଣ୍ଟ ଓ ତାର ସହ ଯୋଡ଼ି ହୋଇଥିବା ଗଛକୁ କଟାଯାଉଥିବା କଥା ସଂସ୍ଥାର କର୍ତ୍ତୃପକ୍ଷ ଅଫ୍ the camera କହିଛନ୍ତି। ମାତ୍ର ଏପଟେ ଦିନରାତି ଅଘୋଷିତ ବିଦ୍ୟୁତ୍ କାଟର ଯନ୍ତ୍ରଣାକୁ ଭୁଲି ପାରୁନାହାନ୍ତି ଲୋକେ। ଅନ୍ୟପଟେ ବୃକ୍ଷରୋପଣ ନକରି ଗଛ କାଟୁଥିବା କଥାକୁ ବିରୋଧ କରୁଛନ୍ତି।
ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ।
ସବୁ ଥରେ ଯେତିକି ଡ୍ରପିଂ କଲେ ହେବ, ତାକୁ ଆକଳନ କରି କାଟିବା କଥା। କାଟିଲେ ସେ ପୁଣି ଚକା ହେଇକି ବଢ଼ିବ, କିଛି ଅସୁବିଧା ନାହିଁ। ଡ୍ରପିଂ କଲେ ଚକା ହେଇକି ବଢ଼ିବ, ସୁନ୍ଦର ହେଇକି ବଢ଼ିବ। କିନ୍ତୁ ଏକଦମ ମୂଳ ପଛକରେ ଯଦି ଦୁଇ ମଣିଷ ଉଚ୍ଚରୁ ପୁରା ତାକୁ ଛେଦନ କରୁଛନ୍ତି, ପୁରା ପକ୍ଷ ଛେଦନ କରି ଥୁଣ୍ଟା ହେଇକି ଦୁଶୁଛି, ବିଭତ୍ସ ଭଳିଆ ଦୁଶୁଛି ଲୋକଙ୍କ ମନ ଭିତରେ ଏଇଟା ଗୋଟେ କୋହ ସୃଷ୍ଟି ହେଉଛି, ସେଇ ଡିପାର୍ଟମେଣ୍ଟ ଉପରେ ପଡ଼ିବ।
ଟାଟା ପାୱାର ତ ଦୋଷ ପୁରା। ସିଏ ଯେଉଁ ଏବେ ଯେତିକି ବୃକ୍ଷହୀନ କଲାଣି, ଟାଟା ନେବାଠୁ ହାତକୁ ନେବାଠୁ ଯେତିକି ବୃକ୍ଷହୀନ କଲାଣି, ମାନେ ସେଇଟା ପାଇଁ ଆଉ ଆହୁରି 10 ବର୍ଷ ଲାଗିବ ପୁଣି ଆଉଥରେ ସେଇ ଗଛ ଉଠାଇବା ପାଇଁ। ତେଣୁ ସେଇଟା ଟାଟା ପାୱାର ବାଲାକୁ କୁହାହେଉଛି, ଯଦି ଆପଣମାନେ କୌଣସି ବିନା ପରମିସନରେ କେଉଁଠି ଯଦି ଗଛ କାଟିବା ପାଇଁ ଆସନ୍ତି, ତେବେ ଆମେ ବ୍ରହ୍ମପୁର ବାସିନ୍ଦା ତାକୁ ନିଶ୍ଚିତ ଭାବେ ବିରୋଧ କରୁ।
ବିଲ୍ ତ ଯାହା ନେଉଛନ୍ତି ସେ ଛାଡ଼ନ୍ତୁ, କିନ୍ତୁ ୱିଥାଉଟ୍ ଏନି ନୋଟିସ୍ ଯେଉଁ ହିସାବରେ ପାୱାର କଟ୍ ହେଉଛି, ଏସବୁ ଜିନିଷ କର୍ତ୍ତୃପକ୍ଷ ଟିକେ ମନେ ରଖିବା ଦରକାର ଯେ ଖରା ଦିନରେ ଗୋଟେ ଫ୍ୟାନ୍ଟି ଲାଇଟ୍ଟି ଲଗାଇବା ପାଇଁ ହେଲିକିରି ସବୁ ଘରେ ତ ଇନଭର୍ଟରର ପସିବିଲିଟି ନାହିଁ, କିନ୍ତୁ ପାୱାର କଟ୍ କରିବା ପୂର୍ବରୁ ଇଣ୍ଟିମେସନ୍ ଦେଇକି ପାୱାର କଟ୍ କରିବା କଥା।
ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଆରମ୍ଭ ହୋଇଥିବା ପ୍ରୟାସ ପାଣିରେ ପଡ଼ିବ। ଅନ୍ୟପଟେ ଆଗକୁ ନିର୍ବାଚନୀ ବୈତରଣୀ ପାର ହେବା ମଧ୍ୟ ଜଟିଳ ହୋଇପଡ଼ିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି,